ଆପଣ ଡାଏଟ୍ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, କ୍ୟାଲୋରି ଡେଫିସିଟ୍ରେ ବି ଅଛନ୍ତି ଆଉ ଜିମ୍ରେ ବି ଯାଇକି ଆପଣ ବହୁତ ପରିଶ୍ରମ କରୁଛନ୍ତି, ତଥାପି ଯଦି ଆପଣଙ୍କ ଫ୍ୟାଟ୍ ଲସ୍ ହଉନି, ତାହେଲେ ରିଜନ ଆପଣଙ୍କ ନିଦରେ ଥାଇପାରେ। ଆମର ଦୁଇଟା ହରମୋନ ଅଛି, ଗୋଟେ ହେଲା ଗ୍ରେଲିନ୍ ଆଉ ଗୋଟେ ହେଲା ଲେପ୍ଟିନ୍। ଯେତେବେଳେ ଆମ ପେଟ ଖାଲି ଥାଏ, ସେତେବେଳେ ଆମର ଗ୍ରେଲିନ୍ ହରମୋନ ବଢିଯାଏ, ଯୋଉଦ୍ୱାରା କି ଆମକୁ ଭୋକ ଲାଗେ। ଆଉ ଗୋଟେ ହରମୋନ ଅଛି ଲେପ୍ଟିନ୍। ଯେତେବେଳେ ଆମେ ଖାଇସାରୁ, ଆମ ପେଟ ପୁରିଯାଏ, ସେତେବେଳେ ଏଇ ଲେପ୍ଟିନ୍ ହରମୋନଟା ବଢିଯାଏ, ଯୋଉଦ୍ୱାରା କି ଆମକୁ ଯୋଉ ଶାନ୍ତି ଶାନ୍ତି ଲାଗେ, ସେସିଏଟେଡ୍ ଲାଗେ, ଏଇ ହରମୋନଟା ଯୋଗୁ ହୁଏ। ତ ରାତିରେ ଠିକ ସେ ନ ଶୋଇଲେ ଆମର ଯୋଉ ଗ୍ରେଲିନ୍ ହରମୋନ ସେଇଟା ବଢିଯାଏ ଆଉ ଲେପ୍ଟିନ୍ ହରମୋନ କମିଯାଏ, ଯୋଉଦ୍ୱାରା କି ନେକ୍ସଟ ଦିନ ଆମକୁ ଅଧିକ ଭୋକ ଲାଗେ ଆଉ ଅଧିକ ଖାଇଲେ ବି ଆମ ପେଟ ଠିକ ସେ ପୁରେ ନାହିଁ, କାରଣ ଲେପ୍ଟିନ୍ ହରମୋନ କମି ଯାଇଥାଏ। ଆଉ ଗୋଟେ ବି ଆମର ହରମୋନ ଅଛି କୋର୍ଟିସୋଲ। ଏଇଟା ହେଲା ଷ୍ଟ୍ରେସ୍ ହରମୋନ। ଯେତେବେଳେ ବି ଆମ ଶରୀର କୌଣସି ପ୍ରକାର ଷ୍ଟ୍ରେସ୍ ଥାଏ, ଏ କୋର୍ଟିସୋଲ ହରମୋନ ବଢିଯାଏ। ରାତିରେ ଠିକ ସେ ନ ଶୋଇଲେ ଆମ ଶରୀର ଠିକ ସେ ରିକଭର କରିପାରେ ନାହିଁ, ଯୋଉଦ୍ୱାରା କି କୋର୍ଟିସୋଲ ହରମୋନ ବି ବଢିଯାଏ। ଆଉ କୋର୍ଟିସୋଲ ହରମୋନ ଅଧିକ ବଢିଗଲେ ଫ୍ୟାଟ ଲସ୍ କରିବା ବହୁତ କଷ୍ଟ, କାରଣ କୋର୍ଟିସୋଲ ହରମୋନ ଫ୍ୟାଟ ଗେନ୍ କୁ ପ୍ରମୋଟ କରେ। ଆଉ ଲାଷ୍ଟରେ ହେଲା, ନିଦ ଠିକ ସେ ନ ହେଲେ ମସଲ ଲସ୍ ହେବାର ବି ଚାନ୍ସ ଅଧିକ ଥାଏ। ତ ଯଦି ଆପଣଙ୍କୁ ଫ୍ୟାଟ ଲସ୍ କରିବାର ଅଛି, 7-8 ଘଣ୍ଟାର ନିଦ ଏନସିଓର କରନ୍ତୁ।